ଭାଇମାନଙ୍କୁ ମୋର କୋଟି ନମସ୍କାର।
ଆମେ ହାତରେ ଧରିକି ନେଲେ ଆମକୁ କଷ୍ଟ ହୁଏ, ସେ ଦେଖ ହାତ ଛାଡ଼ିକି ନେଇକି ଯାଉଛନ୍ତି, ଦେଖିଲ?
ମୁଁ ତ ହାଡ଼ି ଆଣି ରାସ୍ତା ସଫା କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗରେ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ, ବର୍ତ୍ତମାନ ମୁଁ ବିଲ ମଝିରେ ଅଛି। ଆଉ ଭିଡ଼ିଓଟି ଆଜି ଷ୍ଟାର୍ଟ ହେଉଛି ସକାଳ 6:30ରୁ, ମାନେ 6:30ରୁ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଉଛି। ତ ବିଲ ମଝିକି ଆସିବାର କାରଣଟା କ'ଣ, କ'ଣ ପାଇଁ ଆସିଛି, ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ବା ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ସେଟା ଲାଇକ୍ ଟିକେ କରିଦିଅନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଆଗକୁ ବଢ଼ିବା ପାଇଁ। ତ କ'ଣ ପାଇଁ ଆସିଛି କ'ଣ ନାହିଁ ମୁଁ କହିବିନି, ମୋ ସହିତ ବାପା ଆସିଛନ୍ତି, ସିଏ କହିବେ ବିଲକୁ ଆସିବାର କାରଣଟା କ'ଣ, କ'ଣ ପାଇଁ ଆସିছে ଆମେ ବିଲକୁ।
ଜୟ ଜଗନ୍ନାଥ।
କ'ଣ ପାଇଁ ଆସିଛେ?
ମାଟି ପାଇଁ ଆସିଛି।
ଆଁ?
ମାଟି ନିଆ ହେଲେ ବାରି ନିପା ହବ ଆର ବର୍ଷରେ।
ଆର ବର୍ଷ ତ ଲିପା ହେବ, ଏବେଠୁ କ'ଣ ହବ ମାଟି?
ଧାନ ବୁଣା ହେଇଗଲା, ଆଉ ମାଟି ଯାଇପାରିବନି। ଆର ବର୍ଷ ଧାନ ଗଛ ଧାନ ଥିବ। ଆଉ ନେଇ ହେବନି ମାଟି।
ଆଚ୍ଛା।
ଆଉ ନେଇ ହେବନି, ଆଗ ଥୋଇ ଦେଇଥିଲେ। ଆଉ ଆର ବର୍ଷ ନିପା ହେବ, ଗହରି ଧାନ ଆସିବ, ମୁଗ ବେଙ୍ଗଳା ପଡ଼ିବ। ତାପରେ ଏମିତି କଥା ଆଉ।
ଏ ତମର ଯୋଉ ମାଛ ଭିଡ଼ିଓଟାକୁ ବହୁତ ଲୋକ ଭଲ ପାଇବା ଦେଇଛନ୍ତି, କ'ଣ କହିବ ସେଥିପାଇଁ?
ଧନ୍ୟବାଦ।
ଆଁ? ତ ବାପା ମାଟି ନେବା ପାଇଁ ଆଣିଛନ୍ତି କ'ଣ କ'ଣ ଆମର ଆଣିଛନ୍ତି କୋଡ଼ି, ଆଉ ଏଇଟା କ'ଣଟା ଟପଟା ନାଇଁ କି? ତ ଏଇ ବିଲରୁ ଦେଖିବା କେମିତି ମାଟି ଯାଉଛି, ବାପା କୋଡ଼ା କୋଡ଼ି କରୁଛନ୍ତି। ଏଇଟା ଯିବ ଆମ ବାରିକୁ, ଆମ ବାରିଟା ଅଛି ସେଇଆଡ଼େ। ସି ଡିବା ବି ଏଇଠି ଆସିଲାଣି, ଡିବା ଏଇଠି ଦେଖ ଠିଆ ହେଇଛି, ଯୋଉଠି ଡିବା ଠିଆ ହେଇଛି ତାଠୁ ଆଗକୁ ଟିକେ ଆମ ବାରିଟା। ତ ସେଇଆଡ଼େ ମାଟି ଯିବ, ବାପା ଏମିତି କହିଲେ ଆସେ। ଡିବା ହେଇଠି ଆସିଲାଣି ଦୌଡ଼ି ଦୌଡ଼ି, ତାମାନେ କ'ଣ କରୁଛନ୍ତି ବୋଲି ଆସିଲାଣି ଭିଡ଼ିଓ କରିବାକୁ। ଯେମିତିକି ବାପା କହିଲେ ଆମର ଯିବ ମାଟି ବାରିକୁ। ତ ଦେଖିବା ସେ ଫୁଲ ହେଇଗଲାଣି, ବାପା ଏବେ ସେଇଟା ମୁଣ୍ଡେଇବେ, ମୁଣ୍ଡେଇକି ବିଲକୁ ନେବେ, ଏ ସରି କୋଉଠିକି ନେବେ, ବାରିକି ନାଇଁ କି? ହଉ ନିଅ।
ଗୋଟେ ସେତିକି।
ହୁଁ।
ଏତେ ତ ଉଠେଇ ନେଇଯିବି।
ବାପା ଏଠି ବର୍ତ୍ତମାନ ନେଲେ, ଦେଖିପାରୁଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଟା ରହୁଛି ଏମିତି ମୁଣ୍ଡରେ? ଆଁ?
ରହ।
ମାନେ ହାତ ଛାଡ଼ିକି ରଖିପାରୁଛ? ଏଟା କେମିତି କ'ଣ, ମାନେ ତା ଇଏ କେମିତି କ'ଣ ରଖିହବ?
ଜୟ ଜଗନ୍ନାଥ।
ସମସ୍ତେ
ଜୟ ଜଗନ୍ନାଥ।
ସମସ୍ତେ ଏମିତି ରଖିପାରିବେନି। ଆଁ ଦେଖ ବାପା ଚାଲିଲେ ହାତ ଛାଡ଼ି ଭାଇ, ଏଇଟା ମାନେ ଏଇଟା ଯଦି ପ୍ରାକ୍ଟିସ୍ ଥିବ ଏଇ ଜିନିଷଟା ହେଇପାରିବ, ନହେଲେ ହେଇପାରିବନି। ସେ ଦେଖ ବର୍ତ୍ତମାନ ଆମେ ହାତରେ ଧରିକି ନେଲେ ଆମକୁ କଷ୍ଟ ହୁଏ, ସେ ଦେଖ ହାତ ଛାଡ଼ିକି ନେଇକି ଯାଉଛନ୍ତି, ଦେଖିଲ? ଡିବା ବି ଆସିଲାଣି। ଡିବା ହାଏ, ଡିବା ହାଏ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଥିଲୁ? ଆମକୁ କେମିତି ଦେଖିଲୁ? ଆମକୁ କେମିତି ଦେଖିଲୁ ଆମକୁ? ଏଁ? ତାପରେ ଦେଖିକି ଆସିଲୁ ହେରି ନାଇଁ କି? ତ ଡିବାକୁ ଆପଣମାନେ ଚିହ୍ନି ପାରୁଥିବେ, ତା ନାଁ ହେଉଛି ପ୍ରକୃତରେ ଲିଜା। ଆମେ ଯେହେତୁ ଛୁଆ ବେଳୁ ତାକୁ ଡିବା ଡିବା ଡାକି ଆସିଛୁ, ତ ସେଥିପାଇଁ ଡିବା ବୋଲି ଡାକୁଛୁ, ନହେଲେ ତା ନାଁଟା ହେଉଛି ଲିଜା। ସିଏ ଆପଣମାନେ ତାକୁ ବି ବହୁତ ଭଲ ପାଇବା ଦେଇଛନ୍ତି। ଆମର ତାର ଗୋଟେ ଗୀତଟେ ବର୍ତ୍ତମାନ ଭାଇରାଲ ହେଇଯାଇଛି। ସେଟା କୋଉ ଗୀତଟି? ତୋର ଯୋଉ ଗୀତ ଗୋଟେ ଭାଇରାଲ ହେଇଛି।
କାଲି ଯାଇଥିଲି କଟକ।
ହଁ, କାଲି ଯାଇଥିଲି କଟକ, ତାର ଗୋଟେ ଗୀତଟେ ବର୍ତ୍ତମାନ ଭାଇରାଲ ହେଇଯାଇଛି। ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ମୋତେ ଭଲ ପାଇବା ଦେବା ସହିତ ତାକୁ ବି ସମସ୍ତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସେଇ ବି ଏଥର ଗୀତରେ ଆଉ ଭିଡ଼ିଓରେ ସବୁଥିରେ ଆସିବ। ଡିଆ, ଆମକୁ ତାହେଲେ ଛାତ ଉପରେ ଦେଖିଦେଲୁ ନା, ତା ଦୌଡ଼ି ଦୌଡ଼ି ପଳେଇଲୁ ଆଉ ନାଇଁ କି? ତ ଭାଇ ସିଏ ଟିକେ ମାନେ ସପୋର୍ଟ ପାଉନି, ନହେଲେ ତାର ଡ୍ୟାନ୍ସ ହକା ସବୁ ଜିନିଷ ହେଉଛି, ସେ କିନ୍ତୁ ସ୍ପୋର୍ଟସ ପାଉନାହାନ୍ତି, ମାନେ କେମିତି କ'ଣ କରିବ ବୋଲି। ତ ମୁଁ ଯେହେତୁ ଜାଣିଲି କ'ଣ ଆଗରୁ ଜାଣିଥିଲି, କିନ୍ତୁ ମୋତେ ଟିକେ ସମୟ ହେଉନଥିଲା ଯେହେତୁ ମୁଁ କାମରେ ଯାଉଥିଲି ହେରି। ତ ତାକୁ ଏବେ ମୋ ଚ୍ୟାନେଲରେ ମୁଁ ଗୀତ ଭିତରେ ନେଉଛି ସର୍ଟ ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି ସର୍ଟ ଭିଡ଼ିଓ ଟିକେ ଭିଜିଟ୍ କରନ୍ତୁ ଆଉ ତାକୁ ଭଲ ପାଇବା ଦିଅନ୍ତୁ। ତ ଡିବା, କ'ଣ ଖାଇଛୁ ନା କିଛି ଖାଇନୁ ସକାଳଟାରୁ?
ନା।
ଆଜି ଟ୍ୟୁସନ୍ ନାହିଁ କି? ଟ୍ୟୁସନ୍ ନାହିଁ ଆଜି? ଅଛି? କେତେ ଯିବୁ ନା ଯିବୁନି?
ଯିବିନି।
ଯିବୁନି କ'ଣ ପାଇଁ?
ମତେ ଭଲ
ଭଲ ଲାଗୁନି? ଭାଇ ପାଠ ପଢ଼ିବାକୁ ସମସ୍ତେ ଆଗ୍ରହ ନୁହନ୍ତି, ହେଲା କି? ମୁଁ ବି ମୋ କଥା କହୁଛି, ମୁଁ ବି ମୋ ପିଲାବେଳେ ଟ୍ୟୁସନ୍ ଯିବାକୁ କୁନ୍ଥୁ କୁନ୍ଥୁ ହୁଏ, ସ୍କୁଲ ଯିବାକୁ କୁନ୍ଥୁ କୁନ୍ଥୁ ହୁଏ। ଯଦି ସ୍କୁଲ ଯାଇଥିବି ଭାଇ ଅଧା ଦିନ ମୁଁ ଆସିବି ହେରି ଗୋଟେ ବେଶିକି, ଆମର ଗୋଟେ 1:30 ସେ ଯେଉଁ ଖାଇବା ଛୁଟି ହୁଏନି କି, ମୁଁ ବେଗ ଧରିକି ପଳେଇ ଆସେ, ହେଲା। ସେଟା ମୁଁ ସତ କଥା କହୁଛି ଭାଇ, ଏଇଟା ମୁଁ ଏମିତି କରେ ଆଗରୁ। ତ ପାଠ ପଢ଼ିଲିନି, ଏବେ ଡେଲିଭରି କାମ କରୁଛି। ପଢ଼ିଥାନ୍ତି, କ'ଣ କରିଥାନ୍ତି, ସେମିତି ବି ଭାଇ କହିହେବନି, କାହିଁକିନା କାହା କର୍ମରେ। ତଥାପି ଯେତିକି ପଢ଼ିଛି ଢେରେ, ଗ୍ରାଜୁଏସନ୍ ପଢ଼ିଛି, ଆଉ କ'ଣ ପଢ଼ିନି, କିନ୍ତୁ ଭଲ ପାଠ ପଢ଼ିନି, ଆଉ କ'ଣ ମିଡ଼ିୟମରେ ରହିଗଲି। ଆଉ କ'ଣ କାହା କର୍ମ ଭାଗ୍ୟରେ କ'ଣ ଥାଏ, ସେମିତି ତ କିଛି କହିହେବନି। ପିଲା କେତେ କେତେ ବିଟେକ ଫିଟେକ କରିକି ପିଲା ବସୁଛନ୍ତି, ଆଉ ଆମେ ତ ଯାହାହେଲେ ବି କର୍ମ କିଛି କରୁଛେ, ଆମେ ତ ଦରମା ଫରମା ମିଳୁଛି। ଆଉ ଯିବା, ଭଲ ସବୁ?
ହୁଁ।
ହଁ, ଦାନ୍ତ ଘଷି ନା ଘଷିନୁ?
ଘଷିଛି।
ଆଜି ଭିଡ଼ିଓ କରିବା?
ହଁ।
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 କରିବା ଆଜି?
ହଁ।
ଆଜି କୋଉ ଭିଡ଼ିଓ କରିବା?
କୋଉ ଯୋଉ ଭିଡିଓ?
ହୁଁ।
ନା ନାଚ?
ନାଚ।
ଦେଖିବା ଗୀତ।
ଗୀତ ଦେଖିକି?
ହଁ।
ତ ଆପଣମାନେ ଯେମିତି ଦେଖିବା, ବ୍ୟାକଗ୍ରାଉଣ୍ଡଟା ଭଲ ଅଛି। ଟୋଟାଲ ସି ଯେଉଁ ମୁଣ୍ଡିଆଟା ଅଛି ଆମ ଗାଁର, ସେଇଆଡ଼େ ଯାଇକି ଘର ଫର ଅଛି, ନହେଲେ ଘର ନାହିଁ। କିନ୍ତୁ ଏଇଟା ଟୋଟାଲ ଯୁଆଡ଼େ ଦେଖିବ ହେଲା, ଯୁଆଡ଼େ ବି ଦେଖିବ କେବଳ ବିଲ ହିଁ ବିଲ। ବର୍ତ୍ତମାନ ମୁଁ ବିଲର ମଝିରେ ଅଛି, ମଝିରେ ନୁହଁ, ମଝି ମଝି ହବ ଟିକେ, ସେଇଠି ଅଛି ଗୋଟେ ଘରଟେ, ଆଉ ସିଆଡ଼େ ଏଇଠି ଘର ଫର ଅଛି। ବାପା ଦେଖ, ଏଇଠି ଆସିଲେଣି, ଦେଖ ଦେଖ, ବାପା ବର୍ତ୍ତମାନ ସେଇ ଯେମିତି ଛାଡ଼ିକି ଆଉଥିଲେ ସେମିତି ସାଇଡ୍। ଦେଖ ଦେଖ, କେତେ ଦୂରରୁ ପୁରା ଇଏ କରୁଛନ୍ତି, ମାନେ ମାଟି ନେଇକି ଗଲେ ଛାଡ଼ିକି ହାତ, ଏ ବର୍ତ୍ତମାନ ଏଇଠି ଆସିଲେଣି ଆହୁରି ପୁରା ଛାଡ଼ିକି। ତ ବାପାଙ୍କର ବି ଗୋଟେ ଭିଡ଼ିଓଟେ ଭଲ।
ମୋ ମିଟୁଆ ନାଚ କରି କରି ହାତ ଛାଡିକି ଆଉଛି।
ଆଁ?
ମୋ ମିଟୁଆ ହାତ ଛାଡି ଛାଡି ନାଚ କରି କରି ଆଉଛି।
ନାଚ କରି କରି ନା?
ହଁ।
ତ ଆପଣମାନେ ଗୋଟେ କଥାରେ ମୋତେ କୁହନ୍ତୁ, ଯଦି ଆପଣମାନେ ଏଇ ଭିଡ଼ିଓକୁ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ, ମୁଁ ନିହାତି ବାପାଙ୍କ ସହିତ, ଡିବା ସହିତ, ଆମ ଘରେ ତ ମାନେ ଝିଆରୀ ପୁତୁରା ତାଙ୍କମାନଙ୍କ ସହିତ ଡେଲି ଡେଲି ଭିଡ଼ିଓ ଆଣିବି। କାହିଁକିନା ଆପଣମାନେ ଦେଖିଥିବେ, ଦେଢ଼ ମାସ ମାସେ ହେଲା ପୁରା ଭିଡ଼ିଓ ପୁରା ବନ୍ଦ ଥିଲା। ବହୁତ ମୋତେ କଷ୍ଟ ହେଇଥିଲା ମୋତେ। କ'ଣ ହେଲା? ବାପା ଆସିଲେଣି, ବାପା କଣ କହୁଛନ୍ତି?
କାଖେଇ ଭିଡ଼ିଓ କରିବା, କାଖେଇବା ଆସୁନୁ।
ଦେଖ, ବାପା କେମିତି ତାକୁ କାଖଉଛନ୍ତି ଡିବାକୁ।
ପଡ଼ିବ ତାର।
ତମେ ତାକୁ କାଖେଇ ପାରିବ, ଟେକି ପାରିବ?
ଟେକିବିନି।
ଆଁ?
ମୁଁ ତ ହାଡ଼ି ଆଣି ରାସ୍ତା ସଫା କରୁଛି, ଗୋବର ପାଣି ମୁଁ ତ ପକାଉଛି ହେ, ମୁଁ ପକାଉଛି।
ତ ଏଇଟା ହଉଛି ଭାଇ ବାପାଙ୍କର ଭଲ ପାଇବା ପିଲାଦିନରୁ ହେଲା। ତ ସିଏ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଜାଣିନଥିବେ ପ୍ରାୟ ଲୋକ, ସିଏ ଆଗରୁ ନାଚ ଫାଚରେ ମିଶିଥିଲେ ବହୁତ, ମାନେ ତାଙ୍କ ଛୋଟ ବେଳୁ ସେ ନାଚରେ ମିଶିଥିଲେ। ଏବେ କିନ୍ତୁ ଆଉ ନାଚକୁ ଯାଉନାହାନ୍ତି, ଯେହେତୁ ନାଚରେ ଅଣ୍ଟା ଫଣ୍ଟା ପୁରା ପେନ୍ ହୁଏ, ଏବେ ଆଉ ଯାଉନାହାନ୍ତି। ତ ସେଇ ଦିନଠୁ ତାଙ୍କର ସେଇ ଜିନିଷଟା ପ୍ରାକ୍ଟିସ୍ ଅଛି, ତ ସେଥିପାଇଁ ସିଏ ଇଏ କରୁଛନ୍ତି। ଆପଣମାନେ ତ ତାଙ୍କର ଗୀତ ବି ଶୁଣିଥିବେ, ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆଉ ଗୋଟେ ନାଚଟେ ବି ଅପଲୋଡ଼ କରିଛି। ଆମର ବାପା ନାଚ କରୁଥିଲେ, ସେଇଟାକୁ ଆପଣ ଯାଇକି ଚ୍ୟାନେଲରେ ଭିଜିଟ୍ କରିଦେଲେ ଜାଣିଦେବେ। ତ ଚାଲ ଦେଖିବା, ବାପା ପୁଣି ଥରେ ଆଉ ଥରେ ଲୋଡ଼ କରିସାରିଲେଣି। ବାପା, କେତେ ହେବ ଯିବ ଏଥିରୁ?
10ଟା ଆଜି ନେବା।
10 ବୋଝ ଯିବ।
ଏରା କଣ ହବ ନେଇକି?
10 ବୋଝ ନେଇଯିବା।
ହଁ।
ତାପରେ କାଲି ମାନସ ଆସିଲେ ଆଉ 10 ବୋଝ ନେଇଗଲେ ଢେର କଣ।
ହେଇଯିବ। ତ ଚାଲ, ବାପାଙ୍କୁ ପ୍ରଥମ ଥର ଯେମିତି ଦେଇ ଦେଇଥିଲେ, ଏଇଟା ବି ସେମିତି ଦେଇଦେବା। ଦେଇଦେଲେ ସିଏ ଯିବେ ହେରି, ତାପରେ ଆମେ ଡିବା ସହିତ କଥା ହେବା। ତ ସଇଲା, ବାପା ଚାଲିଲେ। ଜଲ୍ଦି ଜଲ୍ଦି ଜହରିଆ ଧରିକି ନିଅ, ପଡ଼ିବ ନହେଲେ, ଧରିକି ନେଇଯାଅ। ତଥାପି ଦେଖ ବାପାଙ୍କର କେମିତି ପ୍ରାକ୍ଟିସ୍ ଅଛି, ସେ ପୁରା ଯାଉଛନ୍ତି ଇଏ କରିକି। ଏଇଟା ଭାଇ ପ୍ରାକ୍ଟିସ୍, ସବୁ ଜିନିଷରେ ପ୍ରାକ୍ଟିସ୍ ହେଲେ ହିଁ ହେବ, ବିନା ପ୍ରାକ୍ଟିସ୍ରେ କେଉଁ ଜିନିଷ ହେଇନି, ହେଲା କି? ଯେମିତିକି ସିଏ ସେଇ ଜିନିଷଟା ନେଉଛନ୍ତି, ପ୍ରାକ୍ଟିସ୍ ଅଛି ବୋଲିକି ନେଇଯାଉଛନ୍ତି, କିନ୍ତୁ ଆମେ ଧଇଲେ ବି ଆମେ ନେଇପାରିବାନି, ମୁଣ୍ଡ ହଲଚଲ ହେବ।
ଏଇ ମାଟି ଗୁରା, ଏଇ ବିଲ ମାଟି ନେଇ କଣ କରିବ?
ଏଇଟା ବାରିରେ ପଡ଼ିବ, ବାରି ଯୋଉ ଲିପା ହବ ଆର ବର୍ଷ।
ଓଇ।
ଏଇ ଯୋଉ ଧାନ ଫାନ ମୁଗ ଫୁଗ ଆସିଲେ ଆସିକି ଆଉ ତ ହେଇଗଲେ ଆମର ଇଏ ଧାନ ହେଇଗଲେ ଆଉ ଯିବନି, ହେଲା କି?
କଣ?
ଆଉ ହୁଁ, ତ ଏମିତି କିଛି କଥା ଆଉ ବାର୍ତ୍ତା।
ଏଇଥିପାଇଁ ଲିପିଦବା ଆଗରୁ।
ଆପଣମାନେ ଯଦି ଭିଡ଼ିଓ ଭଲ ପାଇବା ଦେବେ, ନିହାତି ଆଙ୍କମାନଙ୍କ ସହିତ ଡେଲି ଏଥର ଭ୍ଲଗ୍ ଆସିବ। ଆପଣ ଯେମିତି କହିଲି, ବନ୍ଦ ଥିଲା ଭିଡ଼ିଓ, ଆପଣମାନେ କାରଣ ଜାଣିଛନ୍ତି, ଆଉ କହିବାଟା ମୋତେ ଭଲ ହେବନି ତ। କିନ୍ତୁ ଏଥର ଚେଷ୍ଟା କରୁଛି ଡେଲି ଆଉ ରେଗୁଲାର ଭିଡ଼ିଓ ଆଣିବା ପାଇଁ। ତ ଚାଲ, ଆମେ ଡିବା ସହିତ କିଛି ସର୍ଟ ଭିଡ଼ିଓ ବନେଇଦେବା, ହେଲା। ଆଉ ମାଟି ତ ବାପା ସେଇଠି ଯାଇଛନ୍ତି, ନେଇକି ଗଲେଣି। ଦେଖ କେଉଁ ପର୍ଯ୍ୟନ୍ତ ପାଇଲେଣି, ଦେଖୁଛ ନା? ଏତେ ଦେଖ ଏଇଠି।
କି ପାଳ ପର୍ଯ୍ୟନ୍ତ ପାଇଲାନି।
ଦେଖିଲ, ସେଇଆଡ଼େ ବୋଲି ପାଇଲେଣି ବାପା ଏଇଠି ଦେଖୁଛ। ତ ସିଏ ଆସନ୍ତୁ, ଆସିଲେ ହିଁ ଆମେ ତାଙ୍କ ସହିତ କଥା ହେବା। ତ ଡିବା ଦେଖ ଦୁଷ୍ଟାମି କଲାଣି। ତ ଚାଲ, ବାପାଙ୍କୁ ଟିକେ ୱେଟ୍ କରିବା, ଆମେ ସର୍ଟ ଭିଡ଼ିଓ କିଛି ବନେଇଦେବା ସେଇ ଭିତରେ। ଆଉ ବାପା ଆସିଲେ କ'ଣ କହୁଛନ୍ତି କ'ଣ ନାହିଁ ଶୁଣିବା। ତ ଚାଲ, ଭିଡ଼ିଓ ବନେଇବା।
ହଁ।
ଚାଲ।
ହେଇଗଲା ତୋର ଭିଡ଼ିଓ, ସର୍ଟ ଭିଡ଼ିଓ?
ହୁଁ।
ତ ଭାଇ, ସର୍ଟ ଭିଡ଼ିଓ ହେଇଗଲା। ଆଉ ବାପା ତ ତା ପୂର୍ବରୁ ଆସିକି ବହୁତ ଥର ବି ଆମର ନେଇଗଲେଣି ଆମର ଯେଉଁ ମାଟି। ମୁଁ ଆଉ ସେଇଟା ଭିଡ଼ିଓ କରିନି, କାହିଁକିନା ଆମେ ସର୍ଟ ଭିଡ଼ିଓ କରିଥିଲୁ ବାପାଙ୍କର ଆଉ ଡିବାର, ତ ସେ ନେବାର ମୁଁ ଆଉ ଦେଖିପାରିଲିନି। ଆଉ ବହୁତ ବି ଖରା ହେଲାଣି, ଦେଖିପାରୁଥିବେ, ଝାଳ ବି ବାହାରିଲାଣି। ବାପା ବର୍ତ୍ତମାନ ଏଇଠି ଆସିଲେଣି ହେରି ମାଟି ନେବା ପାଇଁ। ତ ଆମେ ବାପା ଆଉ କେତେଥର ମାଟି ଯିବ? ହୁଁ, ଆଉ ଗୋଟେ ଥର। ତ ହେଲା ଲାଗିଲା ନା। ତ ବାପା ବି ମାନେ ବହୁତ ସାରା ସମ୍ବଲପୁରୀ ଡ୍ୟାନ୍ସ ଫାଙ୍କା କରିଛନ୍ତି, ସେଇଟା ଆପଣମାନେ ସର୍ଟସରେ ଯାଇ ଟିକେ ଚେକ୍ କରିଦେବେ। ଆଉ ଡିବା ବି ନାଚ କରୁଛି ବହୁତ ଥର। ଡିବା ରେଡି?
ହଁ।
ବାବା ରେଡି? ସବୁଦିନ କରିବା ଥର? ହଁ।
ହଁ।
ତ ଚାଲ, ବାପା ମାଟି ଲୋଡ଼ କରନ୍ତୁ। ସର୍ଟସଟା ଟିକେ ଯାଇକି ଚେକ୍ କରିବେ, ବହୁତ ଭଲ ଭିଡ଼ିଓ ଗୁଡ଼ା ବି ହେଇଛି। ଆଉ ଯେଉଁମାନେ ବି ନୂଆ ଦେଖିବେ, ନିହାତି ଭଲ ପାଇବା ଟିକେ ଦେବେ, କାହିଁକିନା ଭାଇ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ହେଲା, ମାନେ ଖରାରେ। ତାପରେ ଆମେ ଆସିଛୁ ବିଲା ଆଡ଼େ, ତ ମୁଁ ଭିଡ଼ିଓ କରିଦେଲି। ଡିବା ବି ଦେଖ ମାନେ
ବିଟୁ ବାର ଯିଏ ଦେଖିବ ସିଏ ଏକାଥରେ ଲାଇକ୍ କମେଣ୍ଟ ସବୁ କରିବ।
କାହିଁକିନା ଡିବା ବି ସେ ଟ୍ୟୁସନ୍ ଯିବା କଥା, କିନ୍ତୁ ସେ ଟ୍ୟୁସନ୍ ନା ଯାଇକି ଭିଡ଼ିଓ କରିବ ବୋଲି ରହିଗଲା। ତ ଏମିତି କିଛି ଅଛି। ତ ଚାଲ, ବାପାଙ୍କୁ ଟେକିଦେବା, ଡିବା ଟେକିଦେବା। ମୁଁ ତ କ୍ୟାମେରା ଧରିଛି, ଏ ଡିବା ଟେକିଦେବା। ଗୋଟେ ଏଇ ଗୋଟା ଧର ବାପା, ଆଉ ଯିବନି?
ନାଚ କରିଦଉନୁ।
ମୁଁ ଦେଇକି ଦୀପ ଗାଇ ଦେଇକି ପଳେଇବା।
ଆଉ ଗୋଟେ ଆହୁରି ନାଚ କରିବ ଗୋଟେ। ହଉ, ଠିକ୍ ଅଛି। ଆଉ ଚାଲ, କୋଡ଼ି ରହିଗଲା, ଡିବା ଏଠି ଟେକିଦେବ।
ଟେକିଦିଅ।
ଆମେ ବାପାଙ୍କୁ ଟେକିଦେବା, ଟେକା ହେଇଗଲା। ତ ବାପା ଚାଲ, କ'ଣ କହିବା କଥା କୁହ। କୁହ, କ'ଣ କହିବ କୁହ।
ଭାଇମାନଙ୍କୁ ମୋର କୋଟି ନମସ୍କାର। ମନେ ଭାବୁଥାଅ ତୁମେ ମୁଁ ତୁମ୍ଭ ସାଙ୍ଗର ହେ, ମୁଁ ତୁମ୍ଭ ସାଙ୍ଗର। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜହାରି।
ହଁ।
ତ ଭାଇ ଦେଖିଲେ, ବାପାକୁ ପୁରା ଝାଳ ନାଳ ହେଲେଣି ହେଲା, ଘାସ ଯୋଡ଼ିକୁ ପୁରା ହେଇଥିଲା। ବାପା ଦେଖ ପୁରା ଝାଳ ନାଳ ହେଲେଣି, ତଥାପି ଗୀତ ଗାଇକି। ସେଟା ଡିବା ଧରିଯିବ ତୁ, ଧରିକି ଚା। ତ ଚାଲ, ତମେ ଆଗ ଆଗ ଚାଲ, ମୁଁ ଯାଉଛି। ଏତିକି ମାଟି ଆମର ଗଲା ଆଜି ବାରିକି। ବାପା ଦେଖ, ହାତ ଛାଡ଼ିକି ବି ମାଟି ତ ବି ନେଇକି ଯାଉଛନ୍ତି, ଆପଣ ଦେଖିଲେ। ତ ଏମିତି କିଛି ଭାଇ ଆମର ଗାଁର ଦୃଶ୍ୟ। ଆଉ ମୋ ବାପା ଜଣେ କଳାକାର, ନାଚରେ ମିଶିଥିଲେ ଆଗରୁ, କିନ୍ତୁ ଏବେ ଛାଡ଼ରା ହେଇଗଲାଣି, ଯେହେତୁ ଅଣ୍ଟା ଫଣ୍ଟା କ'ଣ ହେଉଛି, ତାର ବୟସ ବି ଯାଉଛି, ବୟସ ଆସୁନି। ତ ଏମିତି କିଛି ଅଛି। ଆଉ ବାକି ରହିଲା ଖାଲି ଆପଣମାନଙ୍କ ଭଲ ପାଇବା ମିଳିବାର। ମୋ ପରିବାର ତ ମୋତେ ଭଲ ପାଇବା ମିଳିଛି, ଗାଁ ଗଣ୍ଡାରୁ ସମସ୍ତଙ୍କଠୁ ଭଲ ପାଇବା ମିଳିଛି। ତ ଏମିତି କିଛି ନାହିଁ, ଏମିତି ଡେଲି ଡେଲି ଭ୍ଲଗ ଦେଖିବା ପାଇଁ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।